ମଞ୍ଜରୀ ରକ୍ତରେ ଖେଳିବା ମୋର ହଉଛି ନୀତିଦିନିଆ ଅଭ୍ୟାସ। ସେ ବୃଦ୍ଧ ରାଜା ତା କନ୍ୟା କିରଣମାଳାକୁ ଯାଇଛି ଖୋଜିବା ପାଇଁ, ହେଲେ ସେ କଣ ଆଉ ବଞ୍ଚିଥିବ ଯେ ସେ ତାକୁ ପାଇବ? ଆଉ ସେ ଯେତେବେଳେ ଜାଣିବ ସେନାପତି ଫିଙ୍ଗି ଦେଇଥିବ ତାକୁ ସେ ଅନ୍ଧାର ବୃକ୍ଷର ମୂଳକୁ।
ତାକୁ ବାଘ ସିଂହ ଖାଇଯାଇଥିବେ ବୋଧେ।
ହଁ,
କୁହ ରାଣୀ, ମୋ କନ୍ୟା ମନ୍ଦିରକୁ ଯାଇଥିଲ ନା ତମେ ତାକୁ ମାରି ଫିଙ୍ଗି ଦେଲ?
ନାଇଁ ନାଇଁ, ମୁଁ କିଛି ଜାଣିନି, କିଛି ମୁଁ କହିପାରିବିନି, ଜାଣିନି, ଜାଣିନି ମୁଁ, ନା ମୁଁ ଜାଣିନି, ନା ଜାଣିନି, କିଛି ଜାଣିନି।
ସତ କୁହ। କିଛି ଜାଣିନ, କିଛି ଜାଣିନ।
ମୋ କଥା ଟିକେ ଶୁଣ, ମୁଁ କିଛି ଜାଣିନି।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, କହୁନାହାନ୍ତି।
ନୁଖୁରା ମହାନ୍ତି, ନେଇଯାଅ ନୁଖୁରା, ନେଇଯାଅ ଏ ପାଷାଣ୍ଡିଟାକୁ।
ନାଇଁ ନାଇଁ
ଏଇଟାକୁ ନେଇ ମୋ ରାଜ୍ୟ ବାହାରେ ଫିଙ୍ଗି ଦେଇ ଆସ ନୁଖୁରା, ଫିଙ୍ଗି ଦେଇ ଆସ।
ନାଇଁ, ମୋ କଥା ଟିକେ ଶୁଣ ତ। ହେ ଭଗବାନ, ମୁଁ
ବିରାଡ଼ିଟାକୁ ଯେତେ କ୍ଷୀର ଦହି ଦେଇକି ପୋଷିଲେ କ'ଣ ହବ? ଯେ ସେ କ'ଣ ଆମିଷ ବାରଣ କରିପାରିବ? ନାଇଁ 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 ନାଇଁ, ଆମିଷ ବାରଣ କରିବନି, ବରଂ ଆମିଷ ଦେଖିଲେ ସଦାବେଳେ ମୁଣ୍ଡ ଟିଙ୍କାରିକି ରଖିବ।
ନଖରା ସ୍ୱାମୀ,
ଚୁପ୍ କର ପାଷାଣ୍ଡି। ଆବେ ସତ କହ, ଲବଙ୍ଗ କାହିଁକି ନାହିଁ ରାଜପୁରୀ ମଧ୍ୟ?
ନାଇଁ ନାଇଁ, ମୁଁ ଜାଣିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଆବେ ସତ କହ କହୁଛି,
ମୋ କଥା ଟିକେ
ମୋ କନ୍ୟା ମନ୍ଦିରକୁ ଯାଇଥିଲା ନା ତମେ ତାକୁ ମାରି ଫିଙ୍ଗିଦେଲ?
କିଛି ଜାଣିନି।
ପିତା, ଆପଣ ଏ କଣ କରୁଛନ୍ତି? ଆପଣ ଏ କଣ କରୁଛନ୍ତି ପିତା? ମାଙ୍କୁ ଆପଣ ହାତ ଉଠାଇ ମାଡ଼ ମାରି ପାରୁଛନ୍ତି? ମାଙ୍କର ଅପରାଧ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମାଙ୍କୁ ଏଇଥରକ କ୍ଷମା କରିଦିଅନ୍ତୁ।
ନାଇଁ, ମତେ ଛାଡ଼ିଦେ ରେ ମା, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ନାଇଁ ନାଇଁ,
ଛାଡ଼ିଦେ ମତେ।
ନାଇଁ ନାଇଁ ପିତା, ପିଲାଟି ଦିନରୁ ମୋର ସବୁ କଥା ତୁମେ ରଖିଛ, ଆଜି ମୋ କଥା ତୁମେ ରଖିବନି?
ନାଇଁ, ରଖିବିନି।
ମୋ କଥା ତୁମେ ଶୁଣିବନି?
ନାଇଁ, ଶୁଣିବିନି।
ପିତା, ମୋ କଥା ତୁମେ ରଖିବନି?
ନାଇଁ, ରଖିବିନି।
ତୁମକୁ ନା କିରଣମାଳା ରାଣ।
ତୁ ଏ କଣ କଲୁ ରେ ମା? ଶେଷରେ ନିୟମଟାକୁ ପକେଇଦେଲୁ। କିନ୍ତୁ କାହିଁକି ରେ ମା? କଣ ଗୋଟାଏ କାଳ ନାଗୁଣୀ ପାଇଁ? ଦେଖୁଛ ରାଣୀ, ଦେଖୁଛ? ଆରେ ତମ ପ୍ରତି ମୋ କନ୍ୟାର କେତେ ଦରଦ ଦେଖୁଛ ରାଣୀ? ତମକୁ ମୁଁ ପୁନର୍ବାର ସତର୍କ କରିଦଉଛି ରାଣୀ, ଆଉ ଯଦି ତମେ କେବେ ମୋ କନ୍ୟା ଉପରକୁ ନେତ୍ର ଉଠେଇ ଚାହିଁଥାଅ, ଠିକ ସେହିଦିନ ସିନ୍ଦୁର ତୁମ ପାଇଁ କରିଦେବି ମୁଁ ସାତ ସପନ।
ହଁ, ନାଇଁ, ହଁ, ନାଇଁ ସ୍ୱାମୀ, ନାଇଁ।
କାନ୍ଦନି ରାଣୀମା।
ତୁ କହ ମା, ମୁଁ କେବେ କଣ ତୋର ଖାଇବା ଥାଳିକୁ ତୋ ଠାରୁ ଛଡ଼ାଇ ନେଇଛି ନା ତ ପିନ୍ଧିବା ବସନକୁ ତୋ ଠାରୁ ଭାଗ କରିଛି?
ଏ ରାଜଘର କଣ ଅଭାବ ଅଛି?
ମୁଁ ତ ବୁଝିପାରୁନି ତୁ କାହିଁକି ମୋ ଉପରେ ଏପରି ଦାଉ ସାଜୁଛୁ। କହ ମା, କି ଦୋଷ କରିଛି ମୁଁ ତୋ ପାଖରେ? ପାରୁଛୁ ଯଦି ସବୁଦିନ ପାଇଁ ମୋ ତଣ୍ଟି ଚିପି ତୁ ମତେ ମାରିଦେ, ହେଲେ ତୋ ଦୁଃଖ ନିର୍ଯାତନା ମୁଁ ଆଉ ସହିପାରୁନି ଲୋ, ତୋ ଦୁଃଖ ନିର୍ଯାତନା ମୁଁ ଆଉ ସହିପାରୁନି। କହ ମା, ମୋର ଅପରାଧ କଣ? କହ ମା, ମୋର ଦୋଷ କଣ?
ତୋରି ପାଇଁ ତୋ ପିତା ଆସି ମତେ ମାଡ଼ ଦେଇଛନ୍ତି, ମାଡ଼।
ହଁ, ବୁଝିଲୁ?
ଆରେ ଅଲକ୍ଷଣୀ, ନ ମାରି ବଞ୍ଚିଛୁ କାହିଁକି? ଆରେ ଚାଲିଯା କହୁଛି, ଏ ରାଜ୍ୟ ଛାଡି ସବୁଦିନ ପାଇଁ ଚାଲିଯା କହୁଛି। ଆରେ ଯାଉନ
ଯା।
କୁଆଡ଼େ ଯିବି ମୁଁ?
ଏ କେତେ ରାଜ୍ୟ ପଡିଛି।
ତୋତେ ଛାଡ଼ି ମୁଁ କଣ ଶାନ୍ତିରେ କୋଉଠି ଯାଇ ବଞ୍ଚି ପାରିବି?
ନାଇଁ ନାଇଁ, ଗେମ୍ଫା ମାରୁଛି, ଯିବୁ
ନା।
ମା, ମୁଁ ତୋ ରାସ୍ତାରେ କଣ୍ଟା ହୋଇ ତୋ
କୁଆଡେ?
କେମିତି ଯିବ?
ପାଦରେ ବାଜୁଛି ନା?
ଖାଇବ କେମୁଠି?
ପାରୁଛୁ ଯଦି ସବୁଦିନ ପାଇଁ ମୋ ତଣ୍ଟି ଚିପି ତୁ ମତେ ମାରିଦେ, ତୋ ରାସ୍ତାରୁ କଣ୍ଟା ପରିଷ୍କାର ହୋଇଯିବ।
ହଁ ହଁ,
ହେଲେ ଏ ରାଜ୍ୟ ଛାଡ଼ି ଚାଲିଯିବା କଥା ତୁ ମତେ କହନା।
ନା ନା,
ନା ନା,
ମା, ମୁଁ ତୋତେ ହାତ ଯୋଡୁଛି ଲୋ।
ଏତେ ବଡ଼ କଥା କହିବି?
ହଁ
ଭବିଷ୍ୟତରେ ପିନ୍ଧିବାକୁ ଯାଉଥିବା ମୋ ମଥାର ସିନ୍ଦୁରକୁ ତୁ ମୋ ଠାରୁ ଛଡ଼ାଇ ନେନା, ତା ନହେଲେ ତୋ ନାଁରେ କଳଙ୍କ ଲାଗିବ।
ହଁ,
ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ତୋତେ ନିନ୍ଦା ଦେବେ।
ମୋ ନାଁରେ ଏଇଟା ପରା
ସମସ୍ତ ପ୍ରଜା କହିବେ ତା ସାବତ ମା, ତା ସାବତ।
ନଖରା।
ମା, ତା ବୋପାଟା ଯେମିତି ତା ଝିଅଟା ବି ସେମିତି।
ହଁ ପରା, ହଁ।
ଦେଖୁନାହାନ୍ତି, ଇଏ ଆପଣଙ୍କ ଭଳି ହୀରା ଖଣ୍ଡେ ଥାଉ ଥାଉ ଏମାନେ ଭାବୁଛନ୍ତି ଆପଣଙ୍କୁ ମାଟି ପିଣ୍ଡୁଳା ବୋଲି।
ନାଇଁ ନାଇଁ ନୁଖୁରା, ନାଇଁ, ମୁଁ ହଉଛି ମହାରାଣୀ ରକ୍ତ ମଞ୍ଜରୀ। ଏ ପାଞ୍ଚାଳ ରାଜ୍ୟଟା କେବଳ ମୋର।
ହଁ ହଁ
ଆଉ ଦେଖିବ ଦେଖିବ ନୁଖୁରା, ତମେ ମଧ୍ୟ ଏ ପାଞ୍ଚାଳ ରାଜ୍ୟର ହବ ମହାମନ୍ତ୍ରୀ।
ହଁ ଆଜ୍ଞା, ହଁ
ଆଉ ସେ ସେନାପତି ମେଘନାଥ, ସେ ମଧ୍ୟ ହେବେ ପାଞ୍ଚାଳ ରାଜ୍ୟର ମହାରାଜା।
ହଁ, ତାମାନେ ମୁଁ ହେବି ମହାମନ୍ତ୍ରୀ।
ହଁ
ସତ କହୁଛନ୍ତି ଆପଣ?
ହଁ ନୁଖୁରା,
ବିସ୍କୁଟ ଖାଇକି ମରି ଯାଆନ୍ତିନି।
ହେଲା, ଭଲ ହେଲା, ଭଲ ହେଲା। ହସ୍।
ହସ୍,
ବେ, କଣ ମତେ ଥଟ୍ଟା କରୁଛୁ?
ନାଇଁ, ଥଟ୍ଟା କାହିଁ କରିବି, ଥଟ୍ଟା କାହିଁ କରିବି?
ଆଉ କଣ କରୁଛୁ?
ନାଇଁ, ଆପଣ ଆସିଲେ କହିଲେ ଟ୍ର ହାସ୍, ହେଁ, କୁମ୍ଭୀର ନେଇକି ମଝି ନଈରେ ଘର କରିକି ରହିଲାନି, ଆଉ ତା ପାଣି ଚହଲେକି ଦିଫାଳ କରିଦେଲାନି।
ହଁ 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 ହଁ।
ଆପଣ ଆସିକି କହିଲେ କଣ ନା ଟ୍ର ହାସ୍।
ହେ ନୁଖୁରା, ବେ ସେ କଥା ଛାଡ଼।
କଣ କଣ
ବେ ମହାରାଣୀ ଆଜି କାହିଁକି ଏମିତି ବ୍ୟସ୍ତ ବିବ୍ରତ ପରି ଜଣା ପଡୁଛନ୍ତି?
ହଁ ହଁ
ସେଇ କଥା ତ ମୁଁ କହୁଛି।
କଥାଟା କଣ?
ହବନି?
ହଁ
ନାଇଁ, ହବନି କେମିତି କହିଲେ? ମହାରାଜା ଆସିକି ନାଣୀମାକୁ ଏମିତି ଗୋଟେ ଚାପୁଡ଼ା ମାରିଛନ୍ତି, ମହାରାଣୀଙ୍କ ମୁଣ୍ଡ ଏପର୍ଯ୍ୟନ୍ତ ଥୟ ଧରୁନି।
ହଁ
ପଚାରୁନାହାନ୍ତି?
ହଁ ସେନାପତି, ନୁଖୁରା ଯାହା କହୁଛି ସେ ସବୁ ଠିକ କହୁଛି।
ପଚାରନ୍ତୁ।
ହଁ,
ହଁ
ସେ ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ ତା କନ୍ୟା କିରଣମାଳା ପାଇଁ ମତେ ଯେ ମାଡ଼ ଦେଇଛି, ମାଡ଼।
ହଁ, ଏ ବାଡ଼େଇଲା ଭଳିଆ ବାଡ଼େଇଛି, ସେ ଏମିତି ବାଡ଼େଇଛି ସିଧା ଚାରି ଘେରା ଘିରି ଘିରି ହେଇକି ବୁଲିଗଲେ।
ହେଇଠି ସେନାପତି ଶୁଣ, ସେ ବୋପା ଝିଅ ଦିଟା ଯାକ ସେମାନେ ମୋର ହଉଛନ୍ତି ଗୋଟାଏ ଗୋଟାଏ କଣ୍ଟା।
କଣ କଣ?
ଆଉ ସେ ଦି ଜଣକୁ ତମେ ସବୁଦିନ ପାଇଁ ମୋ ରାସ୍ତାରୁ ସଫା କରିଦିଅ।
ହଁ,
ଆରେ
ହସିଲେ କାହିଁକି?
କଣ ପାଇଁ ହସିଲେ?
ହସିବିନି, ହସିବିନି।
ହସିଲେ କାହିଁକି?
କଣ ପାଇଁ ହସିଲ?
ନାଇଁ ନାଇଁ, ହସ ମାଡ଼ିଲା କାହିଁକି?
କଣ ପାଇଁ ହସିଲି
କାହିଁକି ହସିଲେ?
କଣ ପାଇଁ ନା କହୁନ?
ଜାଣିପାରୁନ?
ସେ କହିଲେ ସିନା ଜାଣିବୁ।
ଶୁଣିବ
ହଁ
କଣ ପାଖକୁ ଯିବା
ତାହେଲେ ମୋ ପାଖକୁ ଆସ, ଆସ ମୋ ପାଖକୁ ଆସ।
ଚାଲୁନ,
କାହିଁ ସେଠି କହୁନାହାନ୍ତି?
ଚାଲୁନ।
ପାଖକୁ ଯିବାକୁ ପଡ଼ିବ।
କଥାଟା କଣ କି, ସେ ରାଜା ଆଉ ତା କନ୍ୟା କେମିତି ରାଜ୍ୟରୁ ବାହାରିବେ ସେ ବ୍ୟବସ୍ଥାଟା ମୁଁ କରି ସାରିଛି।
କେମିତି?
କେମିତି
ହଁ
ଆମେ କରିବା କୂଟ କପଟ, ଯିବା ସେ ଧୂମ୍ରଲୋଚନ ପାଖକୁ ଆଉ ତାଙ୍କୁ ଆମେ ମାଗିବା ସାହାଯ୍ୟ, ସେ ନିଶ୍ଚୟ ଆମକୁ କରିବେ ସାହାଯ୍ୟ।
ହଁ ହଁ ହଁ
ଆଉ ତାପରେ ସବୁଦିନ ପାଇଁ ସେ ରାଜା ଆଉ ତା କନ୍ୟା ସବୁଦିନ ପାଇଁ ଆମ ରାସ୍ତାରୁ ସଫା।
ହଁ, ଠିକ ଅଛି, ତେବେ ଆଉ ବିଳମ୍ବ କାହିଁକି କରିବା?
ରାଜି ହେଇ
ଚାଲ ଚାଲ ଯିବା ଆମେ ଏବେ ସେଇ ଧୂମଲୋଚନ ପାଖକୁ।
ଚାଲ ଚାଲ, ଡେରି କରନି, ଚାଲ।
ଏଇ ଚାଲ, ଆସ ଆସ ତମେ ମାନେ, ମୁଁ ଚାଲୁଛି, ଆସ।
କହୁଛନ୍ତି ଯଦି ଚାଲନ୍ତୁ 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 ଚାଲନ୍ତୁ।
ଏ ନୁଖୁରା, ମୁଁ ହଉଛି ମେଘା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ ବଳିୟାର ସେ।
ହାସ୍ ନାଇଁ, କଥା କ'ଣ କି ଆଜ୍ଞା, ଆପଣ ନିଜ ନିଜ ଆସନ ପାଇବେ, ହେଲେ ମୁଁ କ'ଣ ପାଇବି?
ତୁ କ'ଣ ପାଇବୁ?
କ'ଣ ପାଇବି?
ତୁ ହବୁ ମୋ ମନ୍ତ୍ରୀ, ମହାମନ୍ତ୍ରୀ।
ଆପଣ ସତ କଥା କହୁଛନ୍ତି?
ଆରେ ଅପେକ୍ଷା ଫଳଟା ଭାରି ମିଠା। ଅପେକ୍ଷା ଯେତେବେଳେ କଲୁଣି, ତୁ ନିଶ୍ଚୟ ମନ୍ତ୍ରୀ ପଦଟା ପାଇବୁ ନା।
ତା ମାନେ ମୁଁ ଏ ଦେଶର ମହାମନ୍ତ୍ରୀ ହେବି?
ହଁ ହଁ, ମହାମନ୍ତ୍ରୀ।
ମହାମନ୍ତ୍ରୀ ନୁଖୁରା ମହାନ୍ତି।
ଚୁପ୍। ଏ ହସୁଛୁ କାହିଁ?
ମହାମନ୍ତ୍ରୀ ହେବି, ମହାମନ୍ତ୍ରୀ ହେବି, ହସିବି ନାହିଁ?
ହସୁଛୁ କାହିଁକି? ହସିବା ପରେ ହେଲେ ମୁଁ ଯୋଉ କାମଟା ତୋତେ ଦେଇଥିଲି ସେଇ କାମଟା କରିଛୁ ନା?
ଆଜ୍ଞା।
କଣ ଆଜ୍ଞା?
କରିଛି ମାନେ ସେ ଲବଙ୍କ ଆଉ ଜମା ଆସିବନି, ଆସିବନି କି ରାଜାଙ୍କ ପାଖରେ ସତ କଥା କହିପାରିବନି।
କାହିଁକି, କଣ ହେଇଛି କି?
କାରଣ ମୁଁ ତାକୁ ସବୁଦିନ ପାଇଁ
ମାନେ
ହରିଓମ ତସ୍ୟ।
ବେ ନୁଖୁରା, ବେ ତୁ ତାକୁ ସବୁ ମାରି ଦେଇଛୁ?
ଆଜ୍ଞା। ମାରିଦେଇଛି।
ଏ ମାନିଲି ବେ, ମାନିଲି ତୋ ବୁଦ୍ଧିକି।
ଆଜ୍ଞା। ସମସ୍ତେ ମାନୁଛନ୍ତି।
ଶଳା ଧ କହିଲେ ପୁରା ମାଡ଼ି ବସୁଛୁ।
ଧାଡ଼ି ଦେଖେଇଲେ ମାଡ଼ିଯିବି, ଧାଡ଼ି ଦେଖେଇଲେ ମାଡ଼ିଯିବି।
ହେ ନୁଖୁରା, ତୁ ମୋର ମନ୍ତ୍ରୀ ହଉ ରେ ମନ୍ତ୍ରୀ।
ଆଜ୍ଞା। ସବୁ ଆପଣଙ୍କ ଦୟା ଆଜ୍ଞା।
ହେଲେ ଡେରି କରନା, ଡେରି କରନା ନୁଖୁରା, ଚାଲ ଯିବା ସେଇ ଧୂମ୍ରଲୋଚନ ପାଖକୁ।
ଆଜ୍ଞା। ଆଜ୍ଞା। ଠିକ କଥା କହିଛନ୍ତି, ଚାଲନ୍ତୁ।
ହଁ ଚାଲ ଭାଇ।